ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଟୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଶା କରୁଛି ଆପଣମାନେ ଢେର ସାରା ଭଲରେ ଥିବେ। ଆମେ ବି ଢେର ସାରା ଭଲରେ ଅଛୁ। ବର୍ତ୍ତମାନ ପାଇଁ ମୁଁ ବାହାରିଲି କୁଆଡ଼େ, ମୁଁ ଚାଲିଲି। ଖରା କାଟିକି ପ୍ରବଳ ଆଜି, ମେଘ କରିଥିଲା କାଲି। ଚାଲନ୍ତୁ, ମୁଁ ଅନୁଗୁଳ ଯାଉଛି, ଆପଣଙ୍କ ସହିତ କଥା ହେଉଛି କ'ଣ ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ରାଶି ଶୁଖାଯାଇଛି। ମକର ରହିଲାଣି, ବୁଧବାର ହେବ ମକର, ଆଉ 4-5 ଦିନ ପାଇଁ ଅଛି। ଫିର୍ ବି ଆମର ଏବେଠୁ ରାଶି ଶୁଖା ହେଲାଣି। ଆପଣଙ୍କ ଆଡ଼େ ମକରକୁ କ'ଣ କରନ୍ତି, ଯାଉ ନା ପିଠା? କମେଣ୍ଟରେ କୁହନ୍ତୁ। ରାଶିରେ ତ ଚୁପାରା ସବୁ ଛାଡ଼ି ଯାଉଛି। ଏସବୁ ଆମର ରାଶି ଲଡ଼ୁ କରାହେବ ବୋଲି ଆଗୁଆ ଶୁଖେଇ ଦିଆଯାଇଛି। ଫିର୍ ବି ଖାଆନ୍ତିନି, ମକର ପରେ ରାଶି ଲଡ଼ୁ କରାହେବ। ଏବେଠୁ ଶୁଖେଇ ଦେଲେ ଡେଲି ଡେଲି ତା ଚୁପାରା ଛଡ଼େଇ ଦେଲେ ପୁରା ଧଳା ଫିଟିଯିବ ନା, ସେଥିପାଇଁ। ଆଉ ଆମ ମେରି ମା ମେରି ମାନେ ଦେଲା ଇଏ ମାର। ଆମ ମେରିର ହେୟାର ଷ୍ଟାଇଲ୍ କେମିତି ହେଇଛି, ମୁଁ କରିଦେଇଛି, କମେଣ୍ଟ କରନ୍ତୁ। ମୋତେ ତ ପାରି ଆସିନି। ଫିର୍ ବି ତମେ ଖାଲି ମନ୍ଥି ପଇଁତି ଦୁଇ ହାତ ନା, କୁକୁର ଆସିଲେ କୁକୁର କୋଡ଼େ ପଡ଼ୁ।
ପ୍ୟାଣ୍ଟଟା ପିନ୍ଧେଇ ଦେଲା।
ହଁ, ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ମୁଁ ଆମ ଗାଁ ବସ୍ ଷ୍ଟପ୍ରେ ଆସିକିନା ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ନେଉଛି ମେସିନ୍ ଠିକ୍ କରି। ଚାଲନ୍ତୁ, ଯେହେତୁ କାଲି ମେସିନ୍ଟା ଖରାପ ହେଇଯାଇଛି, ମୋତେ ବହୁତ ଦୁଃଖ ଲାଗୁଛି। କ'ଣ କରିବା, ଆଜି ଯାଉଛି, ମୁଁ ଏକା ଯାଉଛି, ମେସିନ୍ ଠିକ୍ କରିନା ଆସିବି। ସିଲେଇ ବହୁତ ସାରା ଘର ଅଛି, ସେଥିପାଇଁ। ଚାଲନ୍ତୁ, ମୁଁ ଅବିକା ଯିବି। 10ଟା ବାଜିନି, 10:30ରେ ବସ୍ ଅଛି। ମୁଁ ଆଗ ଆସିନା ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଁ ସବୁ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ନେବି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଁ ଆସିଯାଇଛି ଆମ ବସ୍। ଫାଇନାଲି ମୁଁ ଗାଁରେ ଯାଇକି ଆପଣଙ୍କ ସହିତ କଥା ହେଉଛି।
ଆଉ କେତେବେଳେ କହୁନି।
ପୁରା ବସ୍ ଫାଙ୍କା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକିନା ପହଞ୍ଚି ଯାଇଛି ଆମ ଘରେ। ବହୁତ ସମୟରେ ଆସିସାରିଲିଣି। ଟାଇମ୍ ହେଲାଣି 2ଟା 20। ମୁଁ ଆସିଲି 1:30ରେ। ଆଣିଥିଲି ବଅଁର। ଯାଉଛି ଅବିକା ଭାତ ଖାଇବି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭାତ ଖାଇକିନା ଅବିକା ବସିଥିଲି, ଭିଡ଼ିଓ ଟିକେ ଦେଖୁଥିଲି ଇନଷ୍ଟାଗ୍ରାମରେ। ଫାଇନାଲି ମୁଁ ଭାତ ଖାଇଲି ମାଛ, ଚିକେନ୍ ଆଉ ଶାଗ ଆଉ ଆଳୁ ଭଜା। ଆଜି ଫାଇନାଲି ମୁଁ ଭାଉଜ ଘରେ ଭାତ ଖାଇଦେଇଛି। ତ ଫ୍ରେଣ୍ଡସ୍, ଫାଇନାଲି କେହି ଘରେ ନାହାନ୍ତି, ନାନୀ ଯାଇଛି ଆମର ଭୋଜି କରି, ମା ଅଛି ଘରେ, ମୁଁ ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଲିସୁ ଆସେ ଆ। ଚାଲନ୍ତୁ, ମୁଁ ଯାଉଛି ଅବିକା ଦୋକାନ ଆଡ଼େ ଯିବି, ସାବୁନ ଆଣିବାର ଅଛି ଆଉ ସର୍ଫ। ଖାଇସାରିଲା ପରେ ଆପଣଙ୍କ ସହିତ ଫାଇନାଲି ମୁଁ କଥା ହେଉଛି। ଆମ ରୋଷେଇ ଘର ଏଇଟା, ରୋଷେଇ ଘର ଏଇଟା, ଠାକୁର ଘର। ହଁ, ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଅବିକା ଆସିଛି ଭାରି ଦୋକାନରୁ। ସବୁ ଚିନି, ଚାହାପତି, ସାବୁନ, ତେଲ, ସର୍ଫ ନେଇକିନା ଆସିଛି। ଫାଇନାଲି ମୁଁ ଆଣିଥିଲି କେକ୍, ଆପଣଙ୍କୁ ଦେଖାଉଛି। ୟା ଭିତରେ କ୍ରିମ୍ ଅଛି। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆସନ୍ତୁ, ଆସନ୍ତୁ କି ଯଦି ଖାଇବେ। ଫାଇନାଲି ମୁଁ ବସିଯାଇଛି, ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ। ଆମର ଆଜି ଧାନ ସିଝା ହେଉଛି।
ଆଜିଠୁ ଆମର ଷ୍ଟାର୍ଟ ହେଲା ଧାନ ସିଝା। ଏଇନା ଲାଗୁ ରହିବ 10-15 ଦିନ ପାଇଁ ଲାଗୁ ରହିବ। ସିଝେଇକିନା ତାକୁ ଘାଣ୍ଟିକିନା ରଖିଲା ଟିକେ 10-15 ଦିନ ପାଇଁ ଲାଗିବ। ଆପଣମାନେ ଆପଣଙ୍କ ଆଡ଼େ ଧାନ ସିଝା ହେଲାଣି ନା ଷ୍ଟାର୍ଟ? ଆମ ଆଡ଼େ ଷ୍ଟାର୍ଟ ହେଲାଣି।